ହର ହର ମହାଦେବ। ଚାଲିଛି ଶ୍ରାବଣ ମାସ, ଭକ୍ତିମୟ ପରିବେଶ। ଆପଣ ଯୋଉଠି ଦେଖିବେ ପ୍ରକମ୍ପିତ ହେଉଛି ବୋଲବମ୍। ଆଜି ଆମେ ପହଞ୍ଚିଛୁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ, ଯେଉଁଠି ଦେଖିପାରୁଥିବେ ହଜାର ହଜାର ମହାଦେବଙ୍କର ବା ଶିବ ଭକ୍ତମାନେ କୋଭଳି ଭାବରେ ଲମ୍ବା ଲାଇନ୍ କରି ଛିଡ଼ା ହୋଇଛନ୍ତି, ଯେଉଁମାନେ କି ମହାଦେବଙ୍କ ଉପରେ ଜଳ ଲାଗି କରିବା ପାଇଁ ଆସିଛନ୍ତି। ପବିତ୍ର ଶ୍ରାବଣ ମାସର ଆଜି ହେଉଛି ଦ୍ୱିତୀୟ ସୋମବାର, ଯେଉଁଠି ହଜାର ହଜାର ମହାଦେବଙ୍କର ଭକ୍ତମାନେ ଆଜି ଜଳଲାଗି କରିବା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶାରୁ କୋଣ ଅନୁକୋଣରୁ ଆଜି ମହାଦେବଙ୍କ ପାଖକୁ, ଲିଙ୍ଗରାଜଙ୍କ ପାଖକୁ ଦୌଡ଼ି ଆସିଛନ୍ତି, ଯାହାର ତାଜା ଚିତ୍ର ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍ ମାଧ୍ୟମରେ। ତେବେ ଯଦି ଦେଖିବା, ମହାଦେବଙ୍କର ଦେବଙ୍କର ଦେବ ସେ ମହାଦେବ, ସମସ୍ତଙ୍କ ପ୍ରାର୍ଥନା ସେ ଶୁଣନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ସମସ୍ତେ ଅପେକ୍ଷା କରିଥାନ୍ତି ଶ୍ରାବଣ ମାସକୁ। ଏଇ ଶ୍ରାବଣ ମାସ ଆସିଲେ ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ କାହିଁ କେଉଁ କାଳରୁ ଏ ରହିଛି ବା କେଉଁ ଦୂର, ଅନତି ଦୂରରୁ ଲୋକମାନେ ଆସିଥାନ୍ତି।
ଆମେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଚିଚିଆରୁ ଆସିଥିଲୁ। ଆମେ ଲିଙ୍ଗରାଜ ମନ୍ଦିରରେ ପାଣି ଢାଳିବାକୁ। ଆମେ ପରଦିନଠୁ ଆସିଛୁ। ନା, ଟ୍ରେନରେ ଆସିଥିଲୁ। ହଁ, ନାଇଁ, ଏଇଟା ପ୍ରଥମ। ସବୁ ଜାଗା ଏମିତି ଯାଉଛୁ, ଏ ବର୍ଷ ଏଇଠି ଆସିଥିଲୁ। ମାନସିକ ତ କହି ହେବନି। ହଁ, ରଖିଛି, ଆଶା ଅଛି। ହଁ, ନିଶ୍ଚୟ ଭଗବାନ ଆମକୁ। ହଁ, ଯେକୌଣସି ଜିନିଷରେ ବି ମହାଦେବ ବାବା ଯାହା ବି ମନସ୍କାମନା ପୂର୍ଣ୍ଣ କରନ୍ତି, ପ୍ରାୟ ମୁଁ ଦେଖୁଛି। ନା, ମୁଁ ଆଜି 5 ବର୍ଷ ହେବ। ଲିଙ୍ଗରାଜ ଏଇଟା ପ୍ରଥମ ଥର। ବହୁତ ଖୁସି। ଆମେ ତ ଭାବୁଥିଲୁ ଯେ 5-6ଟା ହେଇଯିବ ପାଣି ଢାଳିବା ପାଇଁ ବୋଲୁଥିଲୁ, ଭାବିଥିଲୁ। ଆମ ଦାଦାମାନେ କହୁଥିଲେ। ଆମେ ଆସିଲାକୁ ଜାଣୁଛୁ ବର୍ତ୍ତମାନ 9:30 ହେଇଗଲା, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯିବ।